Friends, welcome back to my YouTube channel Education Madam. So previous କ୍ଲାସ୍ରେ ଯେମିତି ଆମେ ପଢ଼ିଥିଲେ ପ୍ରକୃତିବାଦ ଶିକ୍ଷାରେ ତା'ର ଅର୍ଥ ପଢ଼ିଲେ, ତିନିଟି ଅର୍ଥ, ରୁଷୋଙ୍କ ବହି ପଢ଼ିଥିଲେ, ଏମିଲି, ଦେନ୍ ଜୟସ୍, ଦେନ୍ ତା'ର ମୁଖ୍ୟ ପୁରୋଧା କିଏ କିଏ ସବୁ ଥିଲେ ପ୍ରକୃତିବାଦର, ସେ ବିଷୟରେ ସବୁ ପଢ଼ିଥିଲେ। ଦେନ୍ ଆଜି ଆମେ ପଢ଼ିବା କ'ଣ ନା ପ୍ରକୃତିବାଦର ପ୍ରକାରଭେଦ।
Subscribe now and press the bell icon. Never miss an update.
ରସ୍ କହିଲେ ଯେ ଏଇଟାକୁ ତିନି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ ନା ଭୌତିକ ପ୍ରକୃତିବାଦ, ଯାନ୍ତ୍ରିକ ପ୍ରକୃତିବାଦ ଏବଂ ଜୈବିକ ପ୍ରକୃତିବାଦ। ତାହେଲେ ଆଗେ ପଢ଼ିବା କ'ଣ ନା ଭୌତିକ ପ୍ରକୃତିବାଦ ବା ଫିଜିକାଲ ନ୍ୟାଚୁରାଲିଜିମ୍। ଏହି ପ୍ରକାର ପ୍ରକୃତିବାଦରେ ପଦାର୍ଥ ବିଜ୍ଞାନରେ ମାନବ ଏବଂ ଆଉ କ'ଣ ନା ପୃଥିବୀକୁ ଉଚ୍ଚ ସ୍ଥାନ ଦିଆଯାଇଛି। ମନୁଷ୍ୟ ବାହ୍ୟ ପ୍ରକୃତିର ନିୟମ କାନୁନରେ ପରିଚାଳିତ ହେବା ଆବଶ୍ୟକ। ଏହି ପଦାର୍ଥ ବିଜ୍ଞାନୀ ବା ଭୌତିକ ପ୍ରକୃତିବାଦ ସୂଚାଇଥାଏ ଯେ ପଦାର୍ଥ ବିଜ୍ଞାନ ଦ୍ୱାରା ବ୍ୟକ୍ତିଗତ ପାର୍ଥକ୍ୟ ଓ ଆବେଗ ଏବଂ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ଏହା ଶିକ୍ଷା ଉପରେ କୌଣସି ପ୍ରଭାବ ପକାଇପାରେ ନାହିଁ, କାରଣ ମନୁଷ୍ୟ ଜଡ଼ ପ୍ରକୃତିର ନୀତି ନିୟମରେ ପରିଚାଳିତ। ମନୁଷ୍ୟର ପ୍ରାକୃତିକ ଶକ୍ତି ଉପରେ ଆଉ ଗୁରୁତ୍ୱ ଆରୋପ କରାଯାଇନଥାଏ, କାରଣ ମନୁଷ୍ୟ ମଧ୍ୟରେ ଆଦୌ ବାସ୍ତବତା ନଥାଏ। ତେଣୁ ପ୍ରକୃତିବାଦର ଏହି ମତବାଦ ଅନେକଙ୍କ ଦ୍ୱାରା ଗ୍ରହଣୀୟ ତଥା ଚର୍ଚ୍ଚିତ ନୁହେଁ। ତ ଏଇଟା ଫେଲ୍ ହେଇଗଲା। କେଉଁଟା? ଭୌତିକ ପ୍ରକୃତିବାଦ। ତାହେଲେ ଆମେ ସର୍ଟକଟ୍ରେ କ'ଣ ଜାଣିଲେ ନା ମଣିଷର ଯେଉଁ ସବୁ କାର୍ଯ୍ୟକଳାପ ରହିଲା, ଯେଉଁ ସବୁ ତା'ର ଚିନ୍ତାଧାରା, ତା'ର ଯେଉଁ ଅନୁଭୂତି, ଅଭିଜ୍ଞତା, ଏଇସବୁ ଗୁଡ଼ାକ କ'ଣ କରିଥାଏ ନା ମଣିଷ ଯେତେବେଳେ ବିଚାର ଅନ୍ୟମାନଙ୍କ ସହିତ ବିଚାର ବିମର୍ଶ କରିଥାଏ, ସେତେବେଳେ ଏହି ମନୁଷ୍ୟର ଏଇସବୁ ଯେଉଁ କାର୍ଯ୍ୟକଳାପ, ଚିନ୍ତାଶକ୍ତି, ଆବେଗକୁ ବହୁ ପରିମାଣରେ ଉପେକ୍ଷା ତଥା ଅବହେଳା କରାଯାଇଥାଏ। କାହାର? ମଣିଷର ବା ଶିଶୁର। ଯାହାଫଳରେ କି ଶିଶୁ ପ୍ରତି ଏଇଟା ଫଳପ୍ରଦ ହୋଇନାହିଁ। ତୁମେ ଯଦି ଗୋଟେ ଲୋକଟେ ଯାହା ବି କହିବ, ସେ ତା'ର କଥାଟାର ରେସ୍ପନ୍ସ ଯଦି ତୁମେ ଅଲଗା ବାଟେ ଦେବ ବା ମାନେ ତା'ର ସେ ଯାହା କହିବାକୁ ଚାହୁଁଥିବ, ତୁମେ ସେ କଥାଟାର ତା'ର ବୁଝିବନି, ତା'ର ଚିନ୍ତାଧାରାକୁ ତୁମେ ସପୋର୍ଟ କରିବନି, ତା'ର ଅନୁଭୂତି ଅଭିଜ୍ଞତାରୁ ସେ ଯାହା କହୁଥିବ ସେଥିପ୍ରତି ତୁମେ ବିଶ୍ୱାସ କରିବନି କି ତା'ର ସେ ଯେଉଁ କଥାର ସବୁ ଓଲଟା ଅର୍ଥ ବାହାର କରିବ, ତ ସେ ମଣିଷର ତା ପ୍ରତି ମାନେ ସେ ଶିଶୁର, ସେ ମଣିଷର କ'ଣ ତା ଏଇ ଯେଉଁ ଆପଣଙ୍କର ସବୁ କଥାବାର୍ତ୍ତା, ତାପରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ତା ପ୍ରତି ସେ ଭାବିବ ଯେ ମୋ ପ୍ରତି ଏଇଟା ଉପେକ୍ଷା ହେଉଛି, ଅବହେଳା ହେଉଛି। ତ ସେଥିପାଇଁକି ଏଇଟା ଶିଶୁ ପ୍ରତି ଏଇଟା ଫଳପ୍ରଦ ହେଇପାରେ ନାହିଁ। ମେକାନିକାଲ ନ୍ୟାଚୁରାଲିଜିମ୍ କ'ଣ ନା ଏହି ପ୍ରକୃତିବାଦ ଅନୁସାରେ ସାରା ବିଶ୍ୱ ହେଉଛି ଗୋଟେ ବିରାଟ ଯନ୍ତ୍ର ସଦୃଶ। ଏହି ଯନ୍ତ୍ର କେବେଠାରୁ ତିଆରି ହେଇଛି, ଏକଥା କେହି ଜାଣିନାହାନ୍ତି। ଏହି ବିରାଟ ବିଶାଳ ପୃଥିବୀରେ ମନୁଷ୍ୟ ମଧ୍ୟ ଏକ ଯାନ୍ତ୍ରିକ ପ୍ରାଣୀ। ମନୁଷ୍ୟ ମଧ୍ୟ ଏହି ସେଇ ବିରାଟ ଓ ବିଶାଳ ବାହ୍ୟ ଶକ୍ତି ଦ୍ୱାରା ପରିଚାଳିତ। ମନୁଷ୍ୟର ନିଜସ୍ୱ ଶକ୍ତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତିବାଦୀମାନେ ମତ ଦେଇଛନ୍ତି ଯେ ଶିକ୍ଷାର ଲକ୍ଷ୍ୟ ଏପରି ହେବା ଉଚିତ ଯେ ମାନବକୁ ଯନ୍ତ୍ର ଭାବରେ ଠିକ୍ ଭାବେ ତାଲିମ ପ୍ରଦାନ କରି ବା କାର୍ଯ୍ୟରେ ନିଯୁକ୍ତି କରି ତାକୁ କାର୍ଯ୍ୟକ୍ଷମ ଭାବରେ ଗଢ଼ି ତୋଳିବା। ଏ ପ୍ରକାର ପ୍ରକୃତିବାଦ ଆଧୁନିକ ଶିକ୍ଷା ଜଗତରେ ଏକ ଚହଳ ସୃଷ୍ଟି କରିଛି, ଏଥିରେ ଦ୍ୱିମତ ହେବାର ମାନେ କିଛି ନାହିଁ। ତ ଯାନ୍ତ୍ରିକ ପ୍ରକୃତିବାଦ କ'ଣ କହିଲା ନା ୟା ଅନୁସାରେ ମଣିଷ କ'ଣ ନା ଗୋଟେ ଯନ୍ତ୍ର, ଯାହାକି ପୃଥିବୀ ଯେମିତି ଗୋଟେ ଯନ୍ତ୍ର, ସେ ପୃଥିବୀ ଗୋଟେ ହେଉଛି, ଶୁଣ, ପ୍ରଥମେ ହେଉଛି ପୃଥିବୀ। ପୃଥିବୀଟା ହେଉଛି ଗୋଟେ ବିରାଟ ବିଶାଳ ଯନ୍ତ୍ର। ତା'ର ଗୋଟେ ଅଂଶ ବିଶେଷ ହେଲା କିଏ? ମନୁଷ୍ୟ। ମଣିଷ, ଜୀବଜନ୍ତୁ ଏମାନେ ସବୁ ହେଲେ ତା'ର ଛୋଟ ଛୋଟ ପାର୍ଟ। କିନ୍ତୁ ମେନ୍ ମେସିନ୍ଟା କେଉଁଟା? ମେନ୍ ମେସିନ୍ ହେଉଛି ଆର୍ଥ, ଆମ ପୃଥିବୀ। ତା'ର ଛୋଟ ଛୋଟ ଯେଉଁ ପାର୍ଟିକଲ୍ ବା ଛୋଟ ଛୋଟ ତା'ର ପାର୍ଟ ହେଉଛନ୍ତି କିଏ ନା ଏଇ ଯେଉଁ ମଣିଷ, ଏଇ ଜୀବଜନ୍ତୁ ଯାହା ତୁମେ ଦେଖୁଛ। ଏହିସବୁ ଯେଉଁ ମଣିଷ ହେଲା, ଏଇ ଜୀବଜନ୍ତୁ ହେଲା, ଏଇସବୁ ବାହ୍ୟ ଶକ୍ତି ତଥା ବାହ୍ୟ ଉଦ୍ଦୀପକ ଦ୍ୱାରା କାର୍ଯ୍ୟକ୍ଷମ ହେଇଥାଏ। ଅର୍ଥାତ୍ ସବୁ ଲୋକ କ'ଣ ନିଜ ମନରୁ କାମ କରନ୍ତି ନା ନିଜ ମନକୁ ମାନେ ଇଏ କରନ୍ତି ନା? ସେମାନଙ୍କୁ କିଏ ଗୋଟେ ଆଇଦର ପ୍ରବର୍ତ୍ତାଇଥିବ କିଛି ଗୋଟେ କାମ କରିବା ପାଇଁ, କିଛି କହିବା ପାଇଁ, କିମ୍ବା ସେମାନେ କାହାଠାରୁ ଶିଖିଥିବେ ଯେ ଆଚ୍ଛା, ଇଏ ଲୋକଟା ଏମିତି କଲା, ସେ ପ୍ରଶଂସା ପାଇଲା, ତ ମୁଁ ଏଇ କାମଟା ମୁଁ ବି କରିବି, ମୁଁ ବି ପ୍ରଶଂସା ପାଇବି। କି ଯଦି ମାନେ ଏ ଲୋକଟା ଯଦି ସାଇଣ୍ଟିଷ୍ଟ ହେଇପାରିଲା, ତ ମୁଁ ବି କାହିଁକି ସାଇଣ୍ଟିଷ୍ଟ ହେଇପାରିବିନି? ଇଏ ଏ ଜିନିଷଟା ବ୍ୟବହାର କଲା, ମୁଁ ବି ଜିନିଷଟାକୁ ବ୍ୟବହାର କରିକି ତା'ର ଗୋଟେ କ'ଣ କରିବି। ତ ଏସବୁ କ'ଣ ମଣିଷ ମାନେ ଶିଖୁଛି। ମନୁଷ୍ୟର ନିଜସ୍ୱ କିଛି ନାହିଁ। ମଣିଷ ୟାଠୁ ତାଠୁ ସବୁ ଶିଖୁଛି। ତେଣୁ ଏସବୁ ହେଉଛନ୍ତି ସବୁ କ'ଣ ବାହ୍ୟ ଶକ୍ତି, ଏସବୁ ହେଉଛନ୍ତି ବାହ୍ୟ ଉଦ୍ଦୀପକ। ତ ଏଇ ବାହ୍ୟ ଉଦ୍ଦୀପକ ଦ୍ୱାରା ମଣିଷ କ'ଣ ହେଉଛି ନା କାର୍ଯ୍ୟକ୍ଷମ ହେଉଛି। ମଣିଷର ନିଜସ୍ୱ କିଛିଟା ନାହିଁ, ନିଜସ୍ୱ ସତ୍ତା ତା'ର ନାହିଁ।
ହେଲା, ସେ ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟକ୍ଷମ ହେଉଛି, କାର୍ଯ୍ୟଶୀଳ ହେଉଛି। ତ ସେଥିପାଇଁ ମଣିଷ କ'ଣ, ଜୀବଜନ୍ତୁ ବି ସେୟା। ଜୀବଜନ୍ତୁକୁ ଆମେ ଯେଉଁ ଭଳିଆ, ଆମେ ଗୋଟେ ଗୃହପାଳିତ ପଶୁକୁ ଆମେ ପାଳୁଛେ, ତାକୁ ଆମେ ଯେଉଁ ଭଳିଆ ଟ୍ରେନିଂ ଦେଉଛେ, ସେ ସେଇଭଳିଆ କରୁଛି। ତ ତା'ର ମନକୁ କିଛି କରୁଛି କି? ତା'ର ସେମିତି କିଛି ରହିଛି କି ଯେଉଁଟାକି ସେ ମନକୁ ମନ କିଛି କରିପାରିବ? ତ ସେଇଟାକୁ ତାକୁ ଆମେ କାର୍ଯ୍ୟକ୍ଷମ କରାଉଛି କିଏ? ମଣିଷ। ମଣିଷକୁ କାର୍ଯ୍ୟକ୍ଷମ କିଏ କରାଉଛି ନା ବାହ୍ୟ ଶକ୍ତି ବା ବାହ୍ୟ ଉଦ୍ଦୀପକ ହେଲା। ତ ସେଥିପାଇଁ ଏଇ ଯେଉଁ ଏଇସବୁ ଏଇ ଯେଉଁ ଯନ୍ତ୍ର, ଏଇ ଯେଉଁ ପୃଥିବୀ ହେଉଛି ଗୋଟେ ଯନ୍ତ୍ର, ତା'ର ହେଉଛି ଆମେ ସବୁ ଗୋଟେ ଗୋଟେ ଅଂଶ। ତ ଆମକୁ ଯିଏ ଯେଉଁ ଭଳିଆ ଟ୍ରିଟ୍ କଲା, ଯିଏ ଯେଉଁ ବାହ୍ୟ ଶକ୍ତିମାନଙ୍କ ଦ୍ୱାରା ଆମେ ଯେମିତି ଟ୍ରିଟ୍ ହେଲୁ, ତ ଆମେ ବି ସେଇଭଳିଆ ଆମେ ଆଉଟପୁଟ୍ ଆମଠୁ ସେମିତି ଲୋକମାନେ ପାଇବେ। ତ ଏଇଟା ବି ଗୋଟେ ପ୍ରକୃତି ଲୋକମାନଙ୍କର ଯେ ଲୋକମାନେ କ'ଣ ନା ନିଜସ୍ୱ କିଛି କାମ କରିବେନି, ସେ ଶିଖିକି ଅନ୍ୟମାନଙ୍କଠୁ ଶିଖିକି କରିବେ ବା ବାହ୍ୟ ଶକ୍ତି ଦ୍ୱାରା ସେ କାର୍ଯ୍ୟକ୍ଷମ ହେବେ। ତେଣୁ ଏ ମଣିଷର ଏଇଟା ବି ଗୋଟେ ଅନ୍ତର୍ନିହିତ ଗୁଣ ହେଲା, ତ ଯେ ବାହ୍ୟ ଉଦ୍ଦୀପକଙ୍କ ଦ୍ୱାରା କାର୍ଯ୍ୟକ୍ଷମ ହେବା। ତେଣୁ ଏଇଟା ଗୋଟେ ଗଲା ଯାନ୍ତ୍ରିକ ପ୍ରକୃତିବାଦ ବା ମେକାନିକାଲ ନ୍ୟାଚୁରାଲିଜିମ୍। ତ ଇଏ ଗଲା। ଦେନ୍ ଆସିଲା ଜୈବିକ ପ୍ରକୃତିବାଦ ବା ବାୟୋଲୋଜିକାଲ ଅର୍ ଇଭଲ୍ୟୁସନାରୀ ନ୍ୟାଚୁରାଲିଜିମ୍। ଜୈବିକ ପ୍ରକୃତିବାଦ ଡାରୱିନଙ୍କ ବିବର୍ତ୍ତନବାଦ ତଥ୍ୟ ଉପରେ ପର୍ଯ୍ୟବେସିତ। ଏଇଟା ମେନ୍ ଜିନିଷ, ଏହାକୁ ଟିକେ ମନେ ରଖିବ ଯେ ବିବର୍ତ୍ତନବାଦ କିଏ ଆରମ୍ଭ କରିଥିଲେ ନା ଡାରୱିନ। ଆଉ ଜୈବିକ ପ୍ରକୃତିବାଦକୁ କିଏ ଆରମ୍ଭ କରିଥିଲେ ନା ଡାରୱିନ। ଡାରୱିନଙ୍କର ବିବର୍ତ୍ତନବାଦ ଉପରେ ଜୈବିକ ପ୍ରକୃତିବାଦଟା ପର୍ଯ୍ୟବେସିତ। ଜୈବିକ ପ୍ରକୃତିବାଦ ମାନବର ଜନ୍ମଗତ ସ୍ୱଭାବ ଓ ଗୁଣ ଗୁଡ଼ିକ ଉପରେ ଗୁରୁତ୍ୱ ଦେଇଥାଏ। ଉପର ଦୁଇଟା ମୁଁ କହିଲି, ପ୍ରଥମଟା କହିଲି କ'ଣ ନା ଭୌତିକ ପ୍ରକୃତିବାଦରେ ଆମେ କ'ଣ ଜାଣିଲେ ନା ମଣିଷ ତାର ଯେଉଁ ତାର ଯେକୌଣସି କାର୍ଯ୍ୟକଳାପ ହେଲା କି ଯାହା ହେଲା, ସେସବୁ ତା ମାନେ ଶିଶୁ ଉପରେ ଫଳପ୍ରଦ ହେବନି ଯେତେବେଳେ ସେ ମାନେ ଲୋକମାନଙ୍କର ଖରାପ ମାନେ ଯେଉଁ କିଛିଟା କ'ଣ ନେଗେଟିଭ୍ କମେଣ୍ଟ ଶୁଣିବ ସେତେବେଳେ। ତ ସେଇଟା ହେଲା ଗୋଟେ କ'ଣ ଭୌତିକ ପ୍ରକୃତିବାଦ ପ୍ରକୃତି। ଯାନ୍ତ୍ରିକ ପ୍ରକୃତିବାଦରେ ଆମେ ଜାଣିଲେ ଯେ ଲୋକର ମାନେ ମଣିଷମାନଙ୍କର ନିଜସ୍ୱ କିଛି ନଥାଏ, କାହିଁକିନା ସେଇଟା ଗୋଟେ ମଣିଷ ହେଉଛି ଗୋଟେ ଯନ୍ତ୍ର। ତେଣୁ ମଣିଷର ବାହ୍ୟ ଶକ୍ତି ଦ୍ୱାରା ତା'ର କାର୍ଯ୍ୟକ୍ଷମ ହେଉଥାଏ। ତେଣୁ ସେଇଟା ଗଲା ଯାନ୍ତ୍ରିକ ପ୍ରକୃତି। ଏଇ ଯେଉଁ ଜୈବିକ ପ୍ରକୃତି, ଜୈବିକ ପ୍ରକୃତିରେ କ'ଣ କହିଲେ ସିଏ? ସିଏ କହୁଛନ୍ତି ଯେ ମାନବର ଜନ୍ମଗତ ସ୍ୱଭାବ ଗୁଣ ଗୁଡ଼ିକ ଉପରେ ଇଏ ଆର ଗୁରୁତ୍ୱାରୋପ କରିଥାଏ। ମାନବର ଯେଉଁ ସବୁ ରହିଲା ଅନ୍ତର୍ନିହିତ ଗୁଣ, ଅନ୍ତର୍ନିହିତ ଶକ୍ତି, ସାମର୍ଥ୍ୟ, ଦକ୍ଷତାକୁ ଚାହିଁ ଶିକ୍ଷାଦାନ କରାଯିବା ଉଚିତ ବୋଲିକି ଜୈବିକ ପ୍ରକୃତିବାଦ ମାନେ ମତଦାନ କରିଛନ୍ତି। କେଉଁ ଆଦିମ କାଳରୁ ହେଲା, ତ କେଉଁ ଆଦିମ କାଳରୁ ତାର ଆସିଛି ଯେଉଁ ଏଇ ଯେଉଁ ମନୁଷ୍ୟ ବଞ୍ଚି ରହିବା ପାଇଁ ପ୍ରକୃତି ସହିତ ଲଢ଼େଇ କରି ଆସିଛି। ଯେଉଁ ପ୍ରାଣୀ ଯୁଦ୍ଧରେ ଲଢ଼େଇ କରି ଜୟଯୁକ୍ତ ହୁଏ, ସେହି ପ୍ରାଣୀଟି କ'ଣ ହୁଏ ତାର ନା ଜୟଯୁକ୍ତ ହୁଏ, ନଚେତ୍ ସେଇ ଏଇ ପୃଥିବୀ ବଞ୍ଚି ରହେ, ନାଇଁ ତ ନାହିଁ। ତେଣୁ ଯଥାର୍ଥରେ କୁହାଯାଇଛି ଯେ ସର୍ଭାଇଭାଲ୍ ଅଫ୍ the fittest. ତେଣୁ ମନୁଷ୍ୟ ତାହାର ଅନ୍ତର୍ନିହିତ ଶକ୍ତିର ସଦୁପଯୋଗ କରି ସମାନ ସହିତ, ସମୟ ସହିତ ବା ସମାଜ ସହିତ ଖାପ ଖୁଆଇ ନିଜର ସ୍ଥିତି ବଜାୟ ରଖି ସମାଜରେ ବଞ୍ଚି ରହେ। ବ୍ୟକ୍ତିର କିପରି ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ, ସେଥି ନିମନ୍ତେ ଏହି ପ୍ରକୃତିବାଦ ଦୃଢ଼ ସ୍ୱରରେ କ'ଣ ଦୃଢ଼ ସ୍ୱର ଉତ୍ତୋଳନ କରିଥାଏ ହେଲା। ତାହେଲେ ଜୈବିକ ପ୍ରକୃତିବାଦର ସ୍ରଷ୍ଟା କିଏ? Charles Darwin. Charles ଡାରୱିନଙ୍କ ବିଷୟରେ ଟିକେ ପଢ଼ିଦେବ। ସେ କ'ଣ କରିଛନ୍ତି ନା ଅରିଜିନ୍ ଅଫ୍ ସ୍ପେସିସ୍ ବା ଜୈବିକ ପ୍ରକୃତିବାଦ, ସେ ଅରିଜିନ୍ ଅଫ୍ ସ୍ପେସିସ୍ ବା ବିବର୍ତ୍ତନବାଦ ସେ ପ୍ରଥମେ ଆରମ୍ଭ କରିଥିଲେ। ଦେନ୍ ସେଠୁ ଜୈବିକ ପ୍ରକୃତିବାଦଟା ଆରମ୍ଭ। ଏହା ବିଷୟରେ ସେଥିରେ ସେଇଠି ବର୍ଣ୍ଣନା କରାଯାଇଛି। ପୃଥିବୀ ପୃଷ୍ଠରେ ଜୀବର ଆବିର୍ଭାବ କିପରି ହେଲା, ଜୀବ ତଥା ମାନବର ବିବର୍ତ୍ତନ କିପରି ଘଟିଲା, ଯେ ମଣିଷ ଧୀରେ ଧୀରେ ତ ଆଗ କାଳରେ ଆଦିମ କାଳରେ ମାଙ୍କଡ଼ ଥିଲା, ସେ ଧୀରେ ଧୀରେ ମାଙ୍କଡ଼ରୁ ମଣିଷ କେମିତି ହେଲା, ତାପରେ ମାନେ ଆଦିମ କାଳରେ ଯେଉଁ ଭଳିଆ ଖାଇବା ବ୍ୟବସ୍ଥା ଥିଲା, ଯେଉଁ ଭଳିଆ ଘର ଥିଲା, ଯାହା ବି ସବୁ ଆଦିମ କାଳରେ ଥିଲା, ସେସବୁ ଧୀରେ ଧୀରେ ତାର ସବୁ ଧୀରେ ଧୀରେ ବିବର୍ତ୍ତନ ଅର୍ଥ କ'ଣ ଚେଞ୍ଜ, ସେ ଚେଞ୍ଜ ଧୀରେ ଧୀରେ କେମିତି ତାର କ୍ରମ ବିକାଶ କେମିତି ହେଇକି ଆଜି ମଣିଷ ମାନେ ଯେଉଁ ସବୁ ଲାଇଫଷ୍ଟାଇଲ୍ ସେ ମାନେ ଏନ୍ଜୟ କରୁଛି, ସେଇଟା କେମିତି ଆସିକି ସେ ସ୍ତରରେ ପହଞ୍ଚିଲା, ଏଇସବୁ କଥା ଗୁଡ଼ାକ କିଏ ମାନେ ଇଏ କରେ ନା ଜୈବିକ ପ୍ରକୃତିବାଦ। ଆକୁ କିଏ ବର୍ଣ୍ଣନା କରିଛନ୍ତି ନା ଚାର୍ଲସ ଡାରୱିନ। ଚାର୍ଲସ ଡାରୱିନ ବର୍ଣ୍ଣନା କରିଛନ୍ତି ହେଲା। ତ ଆଜି ଆମେ ଜାଣିଲେ କ'ଣ ନା ପ୍ରକୃତିବାଦର ପ୍ରକାରଭେଦ। ୱାର୍ଡ଼ଙ୍କ ମତ ଅନୁଯାୟୀ, ଇଏ ଗଲା ୱାର୍ଡ଼ଙ୍କ ମତ ଅନୁଯାୟୀ। ୱାର୍ଡ଼ଙ୍କ ମତ ଅନୁଯାୟୀ କ'ଣ ନା ଦାର୍ଶନିକ ମତବାଦ ହିସାବରେ ପ୍ରକୃତିବାଦ ପ୍ରକୃତିକୁ ଈଶ୍ୱରଙ୍କ ଠାରୁ ପୃଥକ, ଆତ୍ମାକୁ ଜଡ଼ ପଦାର୍ଥର ଅଧୀନ ଏବଂ ଅପରିବର୍ତ୍ତନୀୟ ନିୟମମାନଙ୍କୁ ସର୍ବୋଚ୍ଚ ସତ୍ୟ ବୋଲି ମନେକରେ। ନିମ୍ନରେ ପ୍ରକୃତିବାଦର ମୂଳ ନୀତି ଗୁଡ଼ିକ ବର୍ଣ୍ଣନା କରାଗଲା। ଅର୍ଥାତ୍ କ'ଣ ନା ପ୍ରକୃତି ହେଉଛି ଶ୍ରେଷ୍ଠ, ପ୍ରକୃତି ଈଶ୍ୱରଙ୍କଠୁ ଅଲଗା।
ବା ପୃଥକ। ଆତ୍ମା ହେଉଛି ଜଡ଼ ପଦାର୍ଥର ଅଧୀନ। ଜଡ଼ ପଦାର୍ଥ, ଜଡ଼ ବସ୍ତୁ, ଜଡ଼ ପଦାର୍ଥ ହେଉଛି କ'ଣ ନା ଆତ୍ମାର ଅଧୀନ। ଅପରିବର୍ତ୍ତନୀୟ ନିୟମ ସବୁ ଯାହା ଅଛି ଆତ୍ମାର ବା ଜଡ଼ ପଦାର୍ଥର, ସେଇ ସବୁ ହେଉଛି। ସେସବୁଠାରୁ ସର୍ବୋଚ୍ଚ କିଏ ନା ପ୍ରକୃତି। ତ ସେସବୁ ବିଷୟରେ କିଏ ବର୍ଣ୍ଣନା କରିଛନ୍ତି ନା ୱାର୍ଡ଼ ବର୍ଣ୍ଣନା କଲେ। ୱାର୍ଡ଼ ତାହେଲେ କ'ଣ କହିଲେ ଯେ ପ୍ରକୃତିବାଦର ମୂଳନୀତି କ'ଣ ହେବା ଦରକାର ନା ପ୍ରକୃତି ହେଉଛି ଶ୍ରେଷ୍ଠ, ଈଶ୍ୱର ବିଶ୍ୱର ସର୍ବୋତ୍ତମ ସ୍ରଷ୍ଟା। ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଆମର ରହିଛି, ସିଏ ହେଲା ଗୋଟେ ଯନ୍ତ୍ର ସଦୃଶ ହେଲା। ତାହେଲେ ପ୍ରକୃତି ହେଉଛି ପରମ ସତ୍ୟ। ସମସ୍ତ ବସ୍ତୁ ଜଡ଼ ପଦାର୍ଥରୁ ଜାତ ହୋଇ କାଳକ୍ରମେ ଜଡ଼ ପଦାର୍ଥରେ ହିଁ ବିଲୀନ ହୋଇଯାଆନ୍ତି। ଏହି ମସ୍ତିଷ୍କର କାର୍ଯ୍ୟ ଭୌତିକ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଦେନ୍ ଅଭିଜ୍ଞତା, ଚିନ୍ତାଶକ୍ତି, କଳ୍ପନା ଶକ୍ତି ଓ ବିଚାର ଶକ୍ତି ପ୍ରଭୃତି ମାନସିକ ପ୍ରକ୍ରିୟା ଏବଂ ମସ୍ତିଷ୍କର କାର୍ଯ୍ୟ। ଦେନ୍ ପ୍ରକୃତିର ନିୟମ ଅପରିବର୍ତ୍ତନୀୟ ଓ ସମଗ୍ର ବିଶ୍ୱ ପ୍ରକୃତିର ନିୟମ ଦ୍ୱାରା ପରିଚାଳିତ। ଦେନ୍ ବିଜ୍ଞାନ ହେଉଛି ସମସ୍ତ ଜ୍ଞାନର ଉତ୍ସ ଏବଂ ଏହା ପ୍ରକୃତିର ରହସ୍ୟ ଉଦ୍ଘାଟନ କରେ। ଏଣୁ ଯେଉଁ ଜ୍ଞାନ ବା ବିଜ୍ଞାନ ତଥା ବୈଜ୍ଞାନିକ ପଦ୍ଧତିର ଉଦ୍ଭବ, ସେହି ଜ୍ଞାନ ହିଁ କେବଳ କ'ଣ ନା ସତ୍ୟ। ତ ଇଏ ସରିଲା। ଦେନ୍ କ'ଣ ନା ଇନ୍ଦ୍ରିୟ ମାଧ୍ୟମରେ ଯେଉଁ ଜ୍ଞାନ ଲାଭ କରାଯାଇଥାଏ, ତାହା ହିଁ ହେଉଛି ବାସ୍ତବ। ଏହି ଇନ୍ଦ୍ରିୟ ମାଧ୍ୟମରେ ପରମ ସତ୍ୟକୁ ଉପଲବ୍ଧି କରାଯାଏ। ମାନବ ଜୀବନ ଜଡ଼ ପଦାର୍ଥର ଅଧୀନ। ଏହାର ସମସ୍ତ କାର୍ଯ୍ୟ ପ୍ରକୃତିର ନିୟମ ଦ୍ୱାରା ପରିଚାଳିତ କରାଯାଇଥାଏ। ଐଶ୍ୱରିକ ସତ୍ତା, ଐଶ୍ୱରିକ ଜ୍ଞାନ, ପ୍ରାର୍ଥନା, ଉପାସନା, ଆତ୍ମାର ଶକ୍ତି ପ୍ରଭୃତି ଭ୍ରାନ୍ତ ଧାରଣା ଏବଂ ଏଗୁଡ଼ିକ ମାନବର ମସ୍ତିଷ୍କକୁ ବିଭ୍ରାନ୍ତ କରିଥାଏ। ପ୍ରକୃତିବାଦୀ ଶିକ୍ଷାର କେତେକ ମୌଳିକ ତତ୍ତ୍ୱ କ'ଣ କ'ଣ, ଏସବୁ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା।